କାହିଁକି ଅଗ୍ନିପଥ ଯୋଜନା, କ'ଣ ଏହାର ମହତ୍ତ୍ୱ? ଯୋଜନାକୁ ନେଇ ଦେଶବ୍ୟାପୀ ବିରୋଧ ଉଠିବା ପରେ, ବିରୋଧର ସ୍ୱର ଉଠିବା ପରେ ସେନା ପକ୍ଷରୁ ଅଗ୍ନିପଥ ଯୋଜନା ନେଇ ସ୍ପଷ୍ଟ କରାଯାଇଛି। ସେନାର ନବୀକରଣ ବହୁ ପୂର୍ବରୁ ସ୍ଥିର ହୋଇଥିଲା। ସେନାବାହିନୀରେ ଯୁବବର୍ଗ ଏବଂ ଅଭିଜ୍ଞତାକୁ ସ୍ଥାନ ଦେବା ଜରୁରୀ। ବର୍ତ୍ତମାନ ସେନାରେ ବହୁ ସଂଖ୍ୟାରେ ଯବାନ 30 ବର୍ଷ କିମ୍ବା ଉର୍ଦ୍ଧ୍ୱ ବୟସର ରହିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସାମରିକ ବ୍ୟାପାର ବିଭାଗର ଅତିରିକ୍ତ ସଚିବ ଲେଫ୍ଟନାଣ୍ଟ ଜେନେରାଲ ଲେଫ୍ଟନାଣ୍ଟ ଅନିଲ ପୁରୀ କହିଛନ୍ତି। ପ୍ରତିବର୍ଷ ତିନି ସେନାରୁ ପ୍ରାୟ 17,600 ସୈନ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଅବସର ନେଉଛନ୍ତି। ଅବସର ପରେ ସେମାନେ କ'ଣ କରିବେ, କେବେ କେହି ପ୍ରଶ୍ନ କରିନଥାନ୍ତି ବୋଲି ଲେଫ୍ଟନାଣ୍ଟ ଅନିଲ ପୁରୀ କହିଛନ୍ତି। ଅଗ୍ନିବୀର ଯବାନମାନେ ସିଆଚେନ୍ ଏବଂ ଅନ୍ୟ ଅଞ୍ଚଳରେ ନିୟୋଜିତ ଯବାନଙ୍କ ସହିତ ସମାନ ଭତ୍ତା ପାଇବେ। ସର୍ଭିସ କଣ୍ଡିସନରେ ସେମାନଙ୍କ ସହିତ କୌଣସି ଭେଦଭାବ କରାଯିବ ନାହିଁ। ଦେଶ ସେବା ବେଳେ ଶହୀଦ ହେଲେ ଅଗ୍ନିବୀରକୁ 1 କୋଟି ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ। ଏହା ସହିତ ବିଭିନ୍ନ ବିଭାଗରେ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ପୂର୍ବ ନିର୍ଦ୍ଧାରିତ ଏବଂ ବର୍ତ୍ତମାନର ପରିସ୍ଥିତିରେ ଏହି ନିଷ୍ପତ୍ତି ହୋଇନଥିବା ଲେଫ୍ଟନାଣ୍ଟ ପୁରୀ ସ୍ପଷ୍ଟ କରିଛନ୍ତି। ଅଗ୍ନିବୀର ପ୍ରଥମ ବ୍ୟାଚ୍ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଜୁନ୍ 21ରୁ ଆରମ୍ଭ ହୋଇ ଜୁଲାଇ 24 ପର୍ଯ୍ୟନ୍ତ ଚାଲିବ। ଅନଲାଇନରେ ହେବ ଫେଜ୍ 1 ଅଗ୍ନିବୀରଙ୍କ ପରୀକ୍ଷା। ଡିସେମ୍ବର ସୁଦ୍ଧା ପ୍ରଥମ ବ୍ୟାଚ୍ର ଏନରୋଲ ସହିତ ଡିସେମ୍ବର 30 ସୁଦ୍ଧା ପ୍ରଶିକ୍ଷଣ ଆରମ୍ଭ ହେବ ବୋଲି କହିଛନ୍ତି ଏୟାର ମାର୍ଶାଲ ଏସ୍.କେ. ଝା। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ପ୍ରଥମ ବ୍ୟାଚ୍ରେ 25,000 ଅଗ୍ନିବୀର ଯୋଗଦେବେ। ଦ୍ୱିତୀୟ ବ୍ୟାଚ୍ରେ 2023 ଫେବୃଆରୀ ସୁଦ୍ଧା 40,000 ଅଗ୍ନିବୀର ନିଯୁକ୍ତ ହେବେ। ଅଗ୍ନିପଥ ଯୋଜନାରେ ମହିଳାଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ସେମାନଙ୍କୁ ଯୁଦ୍ଧ ଜାହାଜରେ କାମରେ ନିୟୋଜିତ କରାଯିବ। ନଭେମ୍ବର 21 ସୁଦ୍ଧା ପ୍ରଥମ ବ୍ୟାଚ୍ ନେଭି ଅଗ୍ନିବୀରକୁ ଓଡ଼ିଶାର ଆଇଏନ୍ଏସ୍ ଚିଲିକାରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ସେନାବାହିନୀରେ ବିଶୃଙ୍ଖଳିତଙ୍କ ପାଇଁ କୌଣସି ସ୍ଥାନ ନାହିଁ। ବର୍ତ୍ତମାନ ଅଗ୍ନିପଥକୁ ନେଇ ହୋଇଥିବା ହିଂସାରେ ସାମିଲକୁ ଏଥିରେ ନିଯୁକ୍ତି ମିଳିବ ନାହିଁ। ହିଂସାରେ ସାମିଲ ହୋଇନଥିବା ନେଇ ସମସ୍ତ ପ୍ରାର୍ଥୀଙ୍କୁ ଏନେଇ ଲିଖିତ ଭାବରେ ଜଣାଇବାକୁ ପଡ଼ିବ ବୋଲି କହିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀ। ଯେଉଁମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବ, ସେମାନେ ଅଗ୍ନିପଥ ଯୋଜନାରେ ନିଯୁକ୍ତି ପାଇବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି।
भारतीय वायुसेना में अग्निवीर बैच 1 ऑफ 22 के रजिस्ट्रेशन की प्रक्रिया 24 जून से शुरू हो जाएगी। ये एक ऑनलाइन सिस्टम है, जो हमारा well established star examination system है, उसी के तहत ये नोटिफिकेशन और रजिस्ट्रेशन चालू होगी। इसके ठीक एक महीने बाद 24 जुलाई से जो फेज 1 ऑनलाइन एग्जामिनेशन है, उसकी प्रक्रिया शुरू हो जाएगी और दिसंबर के अंत तक हम पहले बैच अग्निवीर को एनरोल कर लेंगे और 30 दिसंबर से पहले बैच की ट्रेनिंग शुरू हो जाएगी।
एयरफोर्स की तरह हमारा रिक्रूटमेंट भी ऑनलाइन होता है और वो भी एक महीने के अंदर जो हमारे स्टेप्स हैं रिक्रूटमेंट के, वो सब शुरू हो जाएंगे। और मुझे हमारी जो टाइम लाइन्स हैं, उसके हिसाब से 21 नवंबर जो हमने डेट चुनी है, 21 नवंबर को हमारा फर्स्ट अग्निवीर हमारी जो बेसिक ट्रेनिंग इंस्टीट्यूशन है आईएनएस चिल्का उड़ीसा में, वहां पर रिपोर्ट करना शुरू कर देगा।
भारतीय सेना की फाउंडेशन है discipline. No space, no space for no arson. Anger आप खुशी से दिखाइए, कोई प्रॉब्लम नहीं है, वार्तालाप करिए, कोई प्रॉब्लम नहीं, but arson, vandalism, no space. हर एक इंडिविजुअल जो हमारे साथ अग्निवीर स्कीम में जुड़ना चाहता है, वो अपना सर्टिफिकेट देगा, प्लेज करेगा कि उसने ना तो किसी प्रोटेस्ट में हिस्सा लिया है, ना ही किसी तोड़फोड़ में हिस्सा लिया है। ये प्रावधान करा गया है।